ଆଜି ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ଜାଣିବା ଗୋଟିଏ ଛୋଟ ଶିଶୁ କିପରି ଜଣେ କୋର୍ଟ ମାର୍ଶଲ ହୋଇଥିବା ସୈନିକଙ୍କ ହୃଦୟରେ ଭରିଦେଲା ଉତ୍ସାହ, ଆନନ୍ଦ, ଉଦ୍ଦୀପନା। ଏକଦା ଜଣେ ସୈନିକଙ୍କର ଗୁଳିରେ ତାଙ୍କର ବନ୍ଧୁଙ୍କର ମୃତ୍ୟୁ ହେଲା। ସେ ତାଙ୍କର ଭୁଲ ସ୍ୱୀକାର କଲେ, ତଥାପି ତାଙ୍କୁ କୋର୍ଟ ମାର୍ଶଲ କରିଦିଆଗଲା, ଅର୍ଥାତ୍ କାର୍ଯ୍ୟରୁ ନିଲମ୍ବିତ କରିଦିଆଗଲା। ତାପରେ ସେ ଘୁରି ବୁଲିଲେ ଆଉ କହିଲେ, କ'ଣ ମୋତେ ଦେଶ ସେବା କରିବାର ସୁଯୋଗ ପୁଣି ଥରେ ମିଳିବ ନାହିଁ? ସେ ମଦ୍ୟପାନ କଲେ, ଏଣେ ତେଣେ ଘୁରି ବୁଲିଲେ। ତାଙ୍କୁ ଭେଟିଲା ଗୋଟିଏ ଛୋଟ ପିଲା। ସେ ତାର ମୁଣ୍ଡ ଉପରେ ରଖିଲା ଗୋଟିଏ ବୋତଲ ଆଉ କହିଲା, ତୁମେ ଯଦି ମୋ ମୁଣ୍ଡ ଉପରେ ଥିବା ବୋତଲକୁ ଗୁଳି ମାରି ଫୁଟେଇ ଦେଇପାରିବ, ତେବେ ତୁମକୁ ନିଶ୍ଚୟ ପୁଣି ଥରେ କାର୍ଯ୍ୟରେ ବାହାଲ କରିଦିଆଯିବ, ଅର୍ଥାତ୍ ନିଯୁକ୍ତି ମିଳିବ। ସୈନିକ କହିଲା, କ'ଣ ଏ କଥାଟି ସତ୍ୟ ହେବ? ଏଇ ଭିତରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ, ଏକାଠି ହୋଇଥିଲେ, ଉତ୍ସାହିତ ହୋଇଥିଲେ ଏବଂ ପିଲାଟିକୁ ସେପରି କାର୍ଯ୍ୟ ପାଇଁ ବାରଣ କରିଥିଲେ। କିଛି ଲୋକ ଉତ୍ସାହିତ ଥିଲେ ଦେଖିବା ପାଇଁ, କିଛି ଲୋକ ଭିଡ଼ିଓ ସୁଟିଂ କରୁଥିଲେ। ଏ ଭିତରେ ପିଲାଟି କହୁଥିଲା, ଫୁଟାଅ ଗୁଳି ଆଉ ଭାଙ୍ଗି ଦିଅ ଏଇ ବୋତଲକୁ। ତାପରେ ସୈନିକ ଜଣକ ପ୍ରଥମ ଗୁଳି ଫୁଟାଇଲେ ଏବଂ ବାମ କାନ ଦେଇ ଚାଲିଗଲା ଗୁଳିଟି। ପିଲାଟି କହିଲା, "Try again, you can do it." ସୈନିକ ଜଣକ ପୁଣି ଥରେ ଦ୍ୱିତୀୟ ଗୁଳି ଫୁଟାଇଲେ ଏବଂ ବୋତଲଟି ଚୁରମାର ହୋଇଗଲା। ସମସ୍ତେ ତାଳିମାଡ଼ କଲେ ଏବଂ ସୈନିକ ଜଣକ ତାଙ୍କର ହୃତ ଗୌରବ ସମ୍ମାନ ଫେରି ପାଇଲେ। ତେଣୁକରି ତ କୁହାଯାଏ, "The child is the father of the man." ଆମ ସମସ୍ତଙ୍କୁ ଏହି ଛୋଟ କ୍ଷୁଦ୍ର ଅଣୁଗଳ୍ପଟି କିପରି ଲାଗିଲା? ସମସ୍ତେ ଏହାକୁ ଦେଖ ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।